ହ୍ୟାଲୋ ଫ୍ରେଣ୍ଡ, SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳ ଜୋଗ୍ରାଫିର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଦକ୍ଷିଣ ଭାରତ ଓ ହିମାଳୟ ମଧ୍ୟବର୍ତ୍ତୀ ଅଞ୍ଚଳ କେଉଁ ନାମରେ ନାମିତ? ଦକ୍ଷିଣ ଭାରତ ଓ ହିମାଳୟ ମଧ୍ୟବର୍ତ୍ତୀ ଅଞ୍ଚଳ ଉତ୍ତର ଭାରତ ସମତଳ ଭୂମି ନାମରେ ନାମିତ। ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଓଡ଼ିଶା ସମସ୍ତେ ଜାଣିଛନ୍ତି, 30ଟା ଜିଲ୍ଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତୋଟି ଦ୍ୱୀପ ଅଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 550ଟି ଦ୍ୱୀପ ଅଛି ଆଣ୍ଡାମାନ ନିକୋବର ଦ୍ୱୀପରେ। ମୌସୁମୀ ବାୟୁ କେବେ ଭାରତରେ ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ମୌସୁମୀ ବାୟୁ ଜୁନ୍ ମାସ ଆରମ୍ଭରେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ। ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ କେଉଁଠି? ମୌସିନରାମ। କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? କାଳବୈଶାଖୀ ପଶ୍ଚିମବଙ୍ଗ ରାଜ୍ୟରେ ଦେଖାଯାଏ। ମୌସୁମୀ ବାୟୁ କେଉଁ ଶ୍ରେଣୀର ବାୟୁ ପ୍ରବାହ? ମୌସୁମୀ ବାୟୁ ସାମୟିକ ଶ୍ରେଣୀର ବାୟୁ ପ୍ରବାହ। ଭାରତର କେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜନିତ ବୃଷ୍ଟିପାତ ବଞ୍ଚିତ ହୁଏ? କରମଣ୍ଡଳ ଉପକୂଳ। କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? ତାମିଲନାଡ଼ୁ। ତାମିଲନାଡ଼ୁରେ ବର୍ଷ ମଧ୍ୟରେ ବା ଗୋଟିଏ ବର୍ଷରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ। କେଉଁ ସମୟରେ ଶରତ ଋତୁ ଅନୁଭୂତ ହୁଏ? କେଉଁ ସମୟରେ ଶରତ ଋତୁ ଅନୁଭୂତ ହୁଏ? ଅକ୍ଟୋବର ନଭେମ୍ବରରେ ଶରତ ଋତୁ ଅନୁଭୂତ ହୁଏ, ଯେଟା ଏବେ ବର୍ତ୍ତମାନ ଚାଲିଛି। କୌଣସି ସ୍ଥାନର ଜଳବାୟୁ ଜାଣିବାକୁ ହେଲେ ସେହି ସ୍ଥାନର କେତେ ବର୍ଷର ହାରାହାରି ପାଣିପାଗର ଅବସ୍ଥା ଜାଣିବା ଆବଶ୍ୟକ? 35 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଲଦାଖର ବୃଷ୍ଟିପାତ ପରିମାଣ କେତେ? ଲଦାଖରେ ବୃଷ୍ଟିପାତ ପରିମାଣ 100 ସେଣ୍ଟିମିଟରରୁ କମ୍। ଜୈସାଲମଠାରେ ସାଧାରଣତଃ ଦିନରାତି ମଧ୍ୟରେ ଉତ୍ତାପର ପାର୍ଥକ୍ୟ କେତେ? 35 ଡିଗ୍ରୀ। ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା କେତେ ଗୁଣ ଅଧିକ ସମୟ ନିଏ? ଜଳଭାଗ ଗରମ ହେବାକୁ ସ୍ଥଳଭାଗ ଅପେକ୍ଷା 2 ଗୁଣ ଅଧିକ ସମୟ ନିଏ। କେଉଁଠାରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ? ତାହିତି ଦ୍ୱୀପ। ତାହିତି ଦ୍ୱୀପରେ ମୌସୁମୀ ବାୟୁର ତୀବ୍ରତା ଗଣନା କରାଯାଏ। ଏଲନିନୋ ସ୍ରୋତ କେତେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ? ଏଲନିନୋ ସ୍ରୋତ 2ରୁ 5 ବର୍ଷ ମଧ୍ୟରେ ବର୍ଷ ଅନ୍ତରରେ ପ୍ରବାହିତ ହୁଏ। କେତେ ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ? 10 ଦିନ। 10 ଦିନ ମଧ୍ୟରେ ଆରବ ସାଗର ଶାଖା ମୁମ୍ବାଇରେ ପହଞ୍ଚିଥାଏ। ଶୀତଦିନେ ସାଧାରଣତଃ ଉତ୍ତାପ କେଉଁ କ୍ରମରେ ହ୍ରାସ ପାଇଥାଏ? ଶୀତଦିନେ ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତର କ୍ରମରେ ହ୍ରାସ ପାଇଥାଏ। କେଉଁ ବାୟୁର ପରିବର୍ତ୍ତନ ନାମ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ? ଦକ୍ଷିଣ ପୂର୍ବ ଆୟନ ବାୟୁର ନାମ ପଶ୍ଚିମ ମୌସୁମୀ ବାୟୁ। ଏ ଥିଲା ଆଜିର ଭିଡ଼ିଓ ଶେଷ ପ୍ରଶ୍ନ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।